ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆସିକି ଟାଇମ୍ 10:30 ପରେ ହେଲାଣି। ତ ରୋଷେଇ ଆମର ସରିଗଲାଣି, ମାମା ଡ୍ୟୁଟି ବି ପଳେଇଗଲେଣି। ଏଇ ଲୋକଟା କହିଥିଲେ ମୁଁ ଗାଡ଼ି ୱାଶ୍ କରିଯିବି, କିନ୍ତୁ ଆସିକି 10:30 ପରେ ହେଲାଣି, ଉଠିନାହାନ୍ତି। ଆମ ଝିଅ ଫ୍ରେଶ୍ ହେବାକୁ ଯାଇଛନ୍ତି, ବାପା ବୋଧେ ଗୋଟେ କାମରେ ଯାଇଛନ୍ତି ନା କ'ଣ। ତ ଯାଉଛି ତାଙ୍କ ପାଇଁ ଚିକେନ୍ ଗରମ କରିବି, ଗରମ କଲେ ସେ ଖାଇବେ, ଖାଇକି ଯିବେ ଗାଡ଼ି ୱାଶ୍ ପାଇଁ। ଆଉ ବାକି ଇଏ ଆମ କ୍ଲିଉ ସକାଳୁ ବାର ବାର ଯାଇକି, ହାଇ କ୍ଲିଉ, କ୍ଲିଉ, ସବୁ ଜିନିଷ ଯାଇକି ଟାଣିକି ଭିଡ଼ିକି ଆଣିକି ସବୁ ଜିନିଷ ନଷ୍ଟ କରିଦେଉଛି। କ୍ଲିଉ ଆସ, ଚାଲ ଖାଇବୁ, ଚାଲ ଚାଲ ମେଡ଼ିସିନ ଖାଇବୁ। ବାବୁ ଆମର ବହୁତ ଭିଆଇପି, ସେ ଆଗେ ବ୍ରସ୍ କରିକି ରହିବେନି, ଆଗେ ସବୁ ବନା ସରିବ, ଉଠିବେ, ବ୍ରସ୍ କରିବେ, ତାପରେ ଯାଇକି ତାଙ୍କୁ ଖାଇବାକୁ ଦେବ। ରାତି 2ଟା ଯାଏଁ ଫୋନ୍ ଖେଞ୍ଚିଛନ୍ତି, ଖେଞ୍ଚି ଖେଞ୍ଚି ଶୋଉଛନ୍ତି। 2ଟା 3ଟା ବି ହେଇଯାଉଛି, ଉଠୁଛନ୍ତି ସକାଳ 12ଟାରେ। ଯଦି ତାଙ୍କୁ ଡାକିବ ଉଠ ଉଠ ଉଠ, ତୁ ଜଲ୍ଦି ଗଲୁ ଏଇଠୁ, ତୁ ଯା ମୋତେ ଡାକି। ଏଠି କ୍ଲିଉ ମୋ ପଛରେ ପଳେଇ ଆସିଲାଣି। ତ କ୍ଲିଉର ବି ଆମର ତାର ଦେହ ଭଲ ନାହିଁ, ତାକୁ ମେଡ଼ିସିନ ଏଇନା ତାକୁ ସକାଳେ ଖୁଆଇଲି, ଖୁଆଇକି ସେଇଠି ତ ବସୁଛି କ୍ଲିଉ। ତ ଚାଲ, ତାଙ୍କର ଚିକେନ୍ ଗରମ ହେଇଗଲାଣି, ତାଙ୍କୁ ଡାକି ଦେଇଦେବା ଖାଇବା ପାଇଁ। ଖାଇସାରିକି ଦେଖୁଛି ସେ ତ ଶୋଇଥିବେ, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ବାସ୍ ବାସ୍, I ମୁଁ ହେଲି ଉଠିନ ବୋଲି। ଚିକେନ୍ ବି ତମର ଗରମ ହେଇଗଲାଣି, ଉଠ।
କେ ତୁ ମୋ ଜିନିଷ ପତ୍ର ସବୁ ଟାଣି ଟୁଣାକି ନବୁରି ରେ।
ନେଇଯା ନେଇଯା, କ୍ଲିଉ ନେଇଯା।
ନା ନା ନା, ନବୁରି।
ସେଇଠି ଗୋଟେ ଥୁଆ ହେଇଛି, ଜାନି।
ଖାଇଛି, ସେ ଖାଇଛି।
ତାକୁ ବା ଖୁଆଇଲି, ତାକୁ ମେଡିସିନ ଦେଲି।
ମେଡିସିନ ଖାଇଛି ତ?
ହଁ, ଯା କୋଉଠି ଶୋଇଲାଣି।
ଗାଧେଇ ବି ଯାଉଛି।
ଆଗେ ଖାଇଦିଅ, ତାପରେ ଗାଧେଇବ ଆଉ। ଗାଧେଇବ?
ଆଗେ ଭୋକ ଲାଗିଲାଣି।
ଗାଧେଇବ?
ଆଉ
କେତେ ଦିନ ହେଲା ଗାଧେଇନ ଆଜି କି? ସତ କହିଲ ଦେଖ ମୁହଁଟା।
ପହର ଦିନ ଗାଧେଇଥିଲି। ଶୀତ ଦିନଟା ତ ଗୋଟେ ଗୋଟେ ଦିନ ଗ୍ୟାପ୍ ନେଇଯାଉଛି।
ନହେଲେ ଗୋରା ହେଇଯିବ ନା।
ହଁ, ନହେଲେ ଗୋରା ହେଇଯିବି ନା।
ଗୋରା।
ତ ମୁଁ ଗୋଟେ ପାର୍ସଲଟେ ଅର୍ଡ଼ର କରିଥିଲି, ସେ ପାର୍ସଲ ବାଲା କହିଲେ ଏଇଠି କୋଉଠି ଅଛି ବୋଲି ନା ଘର ବାହାରେ। କାଇଁ ମୋତେ କୋଉଠି ଦେଖାଉନାହାନ୍ତି ପାର୍ସଲ ବାଲା ଗଲେ କୁଆଡ଼େ? ତ ଆସିଗଲା ମୋ ପାର୍ସଲ, ଯାଉଛି ନା ଗାଧେଇ ପଡ଼ିକିନା ଆସେ, ଗାଧେଇ ପଡ଼ିକି ତାପରେ ଗାଡ଼ି ଧୋଇବା ପାଇଁ ଯିବା। ଆଉ ଏ ପୂଜା, ମୁଁ ଯାଉଛି ଗାଧେଇକି ଆସିବି ହେଲା। ଯୋଉ ଗାମୁଛାଟା ଦେଲୁ କୋଉଠି ଅଛି? ଏବେ ପାଣି ଥଣ୍ଡା ଆସୁଛି ନା ଗରମ ଆସୁଛି? ଫେସ୍ ୱାଶଟା କାହିଁକି? ଫେସ୍ ୱାଶଟା ଆବେ ଏଥିରେ ତ ନାହିଁ ଜମା, ପୁରା ସରିଯାଇଛି ବେ। ଦେଖ, ଏଇଟା ନେ, ଅର୍ଡର କରିଦେ।
ଆରେ ଏଇଟା କଣ ପାଇଁ ଅର୍ଡର କରୁଛ? ଆଉ ଗୋଟେ କଣ ଅର୍ଡର କରିଦିଅ ନା।
ଆରେ ତୁ ଫାଷ୍ଟ ଅର୍ଡର କରିଦେ ସେଇ, ତାପରେ ମୁଁ କହିବି।
ଆରେ ଏଥିରେ ଏମିତି କଣ ଅଛି ଯେ ମୁଁ ଆଉ ଗୋଟେ କିଛି ଅର୍ଡର କରିଦଉଛି?
ଆରେ ତୁ ଫେସ୍ ୱାଶଟାକୁ ଏମିତି ଏମିତି ଫେସ୍ ୱାଶ ଭାବୁଛୁ ନା କଣ? ଏ ଫେସ୍ ୱାଶରେ ନିଆସିନାମାଇଡ୍ ଆଉ ଲିକୋରାଇସ୍ର ଏକ୍ସଟ୍ରାକ୍ଟସ୍ ଅଛି, ଯୋଉଟାକି ତୋ ଫେସ୍କୁ ବ୍ରାଇଟେନ୍ କରେ। ମୋ ଫେସ୍ଟା ଦେଖୁଛୁ କେମିତି ବ୍ରାଇଟେନ୍ ହଉଛି, ସବୁ ୟାରି ପାଇଁ। ଆଉ ଖାଲି ଏତିକି ନୁହଁ, ଏଇଟା କେବଳ ବନା ହେଇଛି ପୁଅମାନଙ୍କ ପାଇଁ, ସ୍ପେଶିଆଲି ଟପ୍ ସ୍କିନ୍ ଯୋଉମାନଙ୍କର। ଏଇଟା ଲଗେଇଲା ପରେ ପୁରା ଫ୍ରେଶନେସ୍ ଫିଲ୍ ହୁଏ। ଯେତେବେଳେ ମୁଁ ଏଇଟା ଲଗାଏ ନା, ମୋ ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗେ। ଦେଖିଲୁ ଟି ଫେସ୍ ୱାଶର କମାଲ।
ତାମାନେ ମୁଁ ଏଇଟା ୟୁଜ କରିପାରିବିନି?
ନା ନା, ଏଇଟା କେବଳ ଟପ୍ ସ୍କିନ୍ ମାନଙ୍କ ପାଇଁ, ସ୍ପେଶାଲି ପୁଅମାନଙ୍କ ପାଇଁ। ତୋର ତ ସଫ୍ଟ ସ୍କିନ୍, ତୁ କେମିତି ଲଗେଇବୁ? ଏଇଟା ମୋର ଫେଭରେଟ୍ ଫେସ୍ ୱାଶ। ଏଇ ଫେସ୍ ୱାଶକୁ ଜାଣିଛୁ, ମୁଁ ବର୍ଷେ ହେଲାଣି ୟୁଜ୍ କରୁଛି, ମୋ ଫେସ୍ର ରେଜଲ୍ଟ ତ ସାମ୍ନାରେ। ମ୍ୟାଡ଼ାମ ସରିନି, ମୋ ଏ ଫେସ୍ ୱାଶର ଆହୁରି କ୍ୱାଲିଟି ଅଛି, ଆହୁରି ଶୁଣବା। ଏ ଫେସ୍ ୱାଶରେ ସାଲିସିଲିକ୍ ଏସିଡ୍ ମଧ୍ୟ ଅଛି, ଯୋଉଟା କି ତୋ ଫେସ୍ରେ ପିମ୍ପଲ ସବୁ ରିମୁଭ୍ କରିଦେବ, ପିମ୍ପଲ ଆସିବା ପାଇଁ ହିଁ ଦବନି। ମୋ ମୁହଁରେ ଗୋଟେ ପିମ୍ପଲ ଅଛି ଦେଖିଲୁ, ବୁଝିପାରିଲୁ? ଏଇଥିପାଇଁ ମୁଁ ଏଟାକୁ ୟୁଜ୍ କରୁଛି। ତୋ ମୁହଁରେ ଯୋଉ ଆକ୍ନେ ମାର୍କସ୍ ଅଛି ନା, ଏଟା ମୋ ମୁହଁରେ ନାହିଁ। କାହିଁକି ଜାଣିଛୁ? କାହିଁକି ଏଇ ଫେସ୍ ୱାଶରେ ଅଛି ଆଲାଣ୍ଟୋଇନ୍, ଯୋଉଟା କି ଆକ୍ନେ ମାର୍କସକୁ ଆସିବାକୁ ହିଁ ଦିଏନି। ଆଉ ଏଇ ଫେସ୍ ୱାଶଟା ନା ପୁରା ନ୍ୟାଚୁରାଲି ବନା ହେଇଛି, କିଛି ବି ଏଥିରେ କେମିକାଲ ୟୁଜ୍ ହେଇନି। ଆଉ ଏକୁ ଯେତେବେଳେ ମୁଁ ଲଗାଏ ନା, ୟାର ଯୋଉ ବାସ୍ନା ନା, ହାଏ, ଏଠି ଶୁଙ୍ଘି ଦେଖୁନୁ। ତା ଦେହରେ ତ ସରିଯାଇଛି, ତା ଦେହରେ କ'ଣ ଶୁଙ୍ଘୁଛୁ? ଆଉ ଗୋଟେ ଯା ମୋ ପାଇଁ ଜଲ୍ଦି ଜଲ୍ଦି ଅର୍ଡର କରିଦେ। ତୁ ଜାଣିଛୁ ଫ୍ଲିପକାର୍ଟରେ ୟାର କେତେ ରିଭ୍ୟୁ ଅଛି? 4 ଲକ୍ଷ।
4 ଲକ୍ଷ?
4 ଲକ୍ଷ। ଏଇଠି ସ୍କ୍ରିନ୍ ଉପରେ ଚାଲିଛି, ଆପଣମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଯା, ଯାଇକିନା ଅର୍ଡର କର, 125 ଟଙ୍କାରୁ କମରେ ମିଳିଯିବ ଆମକୁ ଏଇଟା। ଏତେ କ୍ୱାଲିଟି ଅଛି ୟା ଦେହରେ ଦେଖୁଛୁ ଟି? ତ ଫ୍ୟାମିଲି, ତମମାନେ ତା କଥା ଶୁଣନି, ଜଲ୍ଦି ଜଲ୍ଦି ଯାଅ, ଯାଇକିନା ଅର୍ଡର କରିଦିଅ। ଡିସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ପିନ୍ ଅଛି ଲିଙ୍କ, ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ଅର୍ଡର କରନ୍ତୁ। 125 ଟଙ୍କାରୁ କମରେ ମିଳିଯିବ ଆପଣମାନଙ୍କୁ। ଏକୁ ୟୁଜ୍ କରିବା ବି ବହୁତ ସିମ୍ପଲ। ତ ଫାଷ୍ଟ ତମମାନେ କ'ଣ କରିବ, ଗୋଟେ ଦି ଡ୍ରପ୍ ନେଇଯିବ, ଏଟାକୁ ଆରାମସେ ଫେଣ କରିବ, ମସ୍ତ ପୁରା ଏଟାକୁ ଫେଣ କରିବ। ଫେଣ କରିକି ମୁହଁରେ ହାଲକା ହାଲକା ଲଗେଇବ ମୁହଁରେ।
ତାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇଦେବ। ତ ରେଜଲ୍ଟ ଫ୍ୟାମିଲି ତମମାନଙ୍କ ସାମ୍ନାରେ। ତ ତମମାନେ ଡେରି କର ନାହିଁ, ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ତମମାନେ ଯାଇକିନା ଅର୍ଡର କର। ତ ଆମ ପୁଅମାନଙ୍କ ଫେସ୍ ପାଇଁ ଯାହା ଯାହା ଦରକାର ସବୁ କିଛି ଫେସ୍ ୱାଶ୍ରେ ଅଛି। ତମମାନେ ଯାଅ, ଜଲ୍ଦି ଜଲ୍ଦି ଯାଇକିନା ଅର୍ଡର କର। ଡେସ୍କ୍ରିପସନ୍ ଆଉ ପିନ୍ କମେଣ୍ଟରେ ଲିଙ୍କ୍ ପିନ୍ ଅଛି। କ'ଣ ପିଲାଙ୍କ ପାଖରେ ମୋ ନାଁରେ କ'ଣ କମ୍ପ୍ଲେନ୍ କରୁଛୁ? ମୁଁ ଦିନ 12ଟା ଯାଏଁ ଶୋଉଛି, ଦିନ 12ଟା ଯାଏଁ ମୁଁ ଶୋଉଛି, ତୁ କ'ଣ କମ୍ପ୍ଲେନ୍ କରୁଛୁ? ହଁ, କ'ଣ କେତେ ଖରା ହଉଛି, ତୋ ମୁହଁ ପୁରା ଜଳି ଯାଉଛି। ହୁଁ? ଦିନ 12ଟା ଯାଏଁ ମୁଁ ଶୋଉଛି, କ'ଣ ରାତି 3ଟା ଯାଏଁ କ'ଣ?
କଲରଟା ସେ।
ନା, ରାତି 3ଟା ଯାଏଁ ମୁଁ ଫୋନ୍ କେଞ୍ଚୁଛି, ଦିନ 12ଟା ଯାଏଁ ଶୋଇଛି, ତୁ ଦେଖିଥିଲୁ?
2 ଦିନ ତଳ କଥା ଟିକେ ମନେ ପକେଇଲ।
ଆଚ୍ଛା, 2 ଦିନ ତଳ କଥା କ'ଣ? ଇଏ ଗୋଟେ ପିଲା ଫ୍ୟାମିଲି, ମାନେ ସେଦିନ କ'ଣ ସେଦିନ ନା ପହରଦିନ ବୋଧେ, ପହରଦିନ କ'ଣ ହେଇଛି ନା, ମୁଁ ଫୋନଟାରେ ରିଲ୍ଟା ଏଡିଟ୍ କରୁଛି, ଆମର ରିଲ୍ଟା ଏଡିଟ୍ କରୁଛି, ତ ସାଉଣ୍ଡ ମୋତେ ଟିକେ କ'ଣ କହିଲ, ଯୋଉ ବିଜୁଳି ସାଉଣ୍ଡଟା ମୁଁ ତା ଦେହରେ ପକେଇଲି, ମୁଁ ଟିକେ ସାଉଣ୍ଡ ଟିକେ ବଢ଼େଇକିନା ମୁଁ ଶୁଣୁଛି ଆକ୍ଚୁଆଲି କୋଉ ଜାଗାରେ କ'ଣ। ଏଡିଟ୍ କଲାବେଳେ ଟିକେ ସାଉଣ୍ଡ ଦେଲେ ସିନା ଅଧିକା ଜଣା ପଡ଼ିବ କୋଉଠି ସାଉଣ୍ଡ କମିବ, କୋଉଠି ବଢ଼ିବ, ତ ସେଗୁଡ଼ା ସବୁ ଆଡଜଷ୍ଟମେଣ୍ଟ ହବ। ଇଏ ମ୍ୟାଡ଼ାମ ଆମର କ'ଣ କଲେ ନା, ମତେ ଗୋଟେ ଚିଲଉଛି, ତମେ ଫୋନଟା ବନ୍ଦ କରିବ ନା ନାହିଁ, ନା ଘରୁ ବାହାର କରିଦେବି ତମକୁ।
3ଟା ରାତି ହେଲାଣି, ମୁଁ ଶୋଇବି ନା ତମେ?
ତମେ ଯାଇକି ସେ ପଦାରେ ଶୁଅ ଯାଇକିନା, ମୁଁ ଶୋଇବି, ବାହାର କରିଦେବି। ଏଡିଟ୍ ବେଳେ ତୁ କ'ଣ ବୁଝିବୁ କହିଲୁ? ତୁ କେତେ ଟେନସନ୍ ଜାଣିଛୁ ନା ଏଡିଟ୍ ବେଳେ? ଯେଉଁମାନେ ସବୁ ଏଡିଟ୍ କରୁଛୁ, ତୁ କ'ଣ ଜାଣିଛୁ କହିଲୁ? ମଟର ଖାଉଛୁ, ଗଟର ଶୋଉଛୁ, ତୁ କ'ଣ ଜାଣିଛୁ କହିଲୁ?
ହଁ, ଜଣା ପଡୁଛି କିଏ ମଟର ଖାଉଛି, କିଏ ପଟର।
ହଁ, ଆଉ ତୁ 5ଟା ରାତିରେ ଉଠିବୁ ବୋଲି ମୁଁ 5ଟା ରାତିରେ ଉଠିବି?
ନା।
ଗୋଟେ ସକାଳୁ 5ଟା ରାତିରେ ଗୋଟେ ଫୋନ୍ ବାଜିବ ୟାର, ୟା ଫାଷ୍ଟ ମୋ ନିଦ ଆଖି ଖୋଲିବ, କିଏ ଫୋନ୍ କଲା ସକାଳୁ? ଦିଦି ଗୋଟେ ରଖିଦେଇଛି, ଫୋନ୍ କରିକି ସକାଳୁ ଆଲାରାମ ଭଳିଆ ଉଠା ହଉଛି ୟାକୁ ଆଉ।
ନ ଉଠିଲେ କେମିତି ହବ? ମୁଁ ଉଠିପାରେନି। ଆଲାରାମ ଦେଲେ ମୁଁ ଉଠିପାରେନି। 3ଟା ଦେଇଛି, 3ଟା ଖାଇବ ତ?
ହଁ, ଦିନ 12ଟା ଯାଏଁ ଶୋଇଥିବ।
କିଏ କହିଲା?
କିଏ ତୁ?
କୋଉ ଦିନ ଦେଖିଛୁ?
ହଁ।
ହଁ ନା ନା।
ଡ୍ୟୁଟି ଗଲାବେଳେ ଖାଲି ଟିକେ ଉଠୁଥିଲୁ ଜଲ୍ଦି।
ହଁ, ଏବେ ବି ଉଠେ ମୁଁ, ସବୁ ଆଗରୁ ବି ଉଠେ। ମୁଁ ସେ ଜନ୍ମରୁ ଉଠେ 4ଟା ରାତିରୁ, 4ଟା ନୁହେଁ, 4:30, 5ଟା ଆଉ।
ଓହୋ, ଆମ ଛୁଆ ଗୁଡ଼ା ସବୁ କିଏ କୁଆଡ଼େ କୋରାପୁଟ ପଳେଇଛି, କୁଆଡ଼େ ପଳେଇଛି। ଏଇ ତୁ ଖାଇ କ'ଣ, ମୁଁ ଖାଇସାରିଲା ପରେ ସେ ଯୋଉ କାନ୍ଥରେ ସେ ଯୋଉ କଣ୍ଟା ଗୁଡାକ ବାଡେଇକି ଆମେ ସେ ଫଟୋ ଗୁଡା ଲଗେଇଦେବା, କ'ଣ କହୁଛୁ?
1000 ଟଙ୍କା ଦଉନ, ମୁଁ ବାଡ଼େଇ ଦେବି।
କ'ଣ ଦେବି?
ମୁଁ କହିଲି ମତେ 2000 ଟଙ୍କା ଦିଅ, ମୁଁ ବାଡ଼େଇ ଦେବି। ଆଉ ଲୋକ କଣ?
ଭାଇ, ସବୁ ଆଇସ୍କ୍ରିମ୍ ଖାଇଗଲା। ଲୁଚି ଲୁଚିକି ଆଇସ୍କ୍ରିମ୍ ଚୋରକୁ ଦେଖ।
ଲୁଚେଇ କାହିଁକି?
ଆଇସ୍କ୍ରିମ୍ ଚୋରକୁ ଦେଖ, ଲୁଚିକି ଆଇସ୍କ୍ରିମ୍ ଖାଉଛି।
ଲୁଚେଇ କାହିଁକି? ଆମ ଘର, ଆମ ଆଇସ୍କ୍ରିମ୍, ମୋ ଆଇସ୍କ୍ରିମ୍, ମୁଁ ଖାଇବି।
ତମ ଆଇସ୍କ୍ରିମ୍। ଆଉ ମୁଁ ଆମ ଲିପୁକୁ ଫୋନ୍ କରେ, ଆସିବ ମୋତେ ହେଲ୍ପ କରିବ ଭାଇଟା।
ଆମେ ଯିବା ବାଲେଶ୍ୱର।
ବାଲେଶ୍ୱର ଯିବା? କାହିଁକି ଲୋ?
ବୁଲିବା ପାଇଁ।
ବାଲେଶ୍ୱର କାହିଁ ଯିବା ଲୋ?
ନ୍ୟୁୟର୍କ।
ନ୍ୟୁୟର୍କ ବାଲେଶ୍ୱର? ହଁ, କିଏ କହିଲା ବା?
ବାପା।
ବାପା କହିଲେ ନ୍ୟୁୟର୍କ ବାଲେଶ୍ୱର ଯିବା। କୋଉ ବାଲେଶ୍ୱର କୋଉଠି ବୁଲିବୁ?
ପଞ୍ଚଲିଙ୍ଗେଶ୍ୱର।
ଆଚ୍ଛା।
କ୍ଷୀରଚୋରା ଗୋପୀନାଥ, ନୀଳଗିରି, ଆଉ ଗୋଟେ କଣ କହିଲା?
ଆଉ ଗୋଟେ?
ଯୋଉ କଣ ଚାନ୍ଦି ବିଚ୍ ନା କଣ?
Chandipur beach.
Chandipur.
Chandipur beach new year ଦିନ ହେ।
ପରଦିନ।
ପରଦିନ, ଠିକ।
ଆଉ ଆଇସ୍କ୍ରିମ୍ ଆଣିଦବ ବଡ଼ଟେ।
ଆଉ ଗୋଟେ ଆଇସ୍କ୍ରିମ୍ ଏମିତି ବଡ଼ଟେ। ଆଉ ଅରୁଣ ଆଇସ୍କ୍ରିମ୍ ଖାଇବୁନି? ମ୍ୟାଙ୍ଗୋ।
ହଁ, ସେଇଟା ବି ଖାଇବି, ଏଇଟା ବି ଖାଇବି, ଯାହା ଆଣିଦବ ଖାଇବି।
ଏଇଟା କିଏ ଆଣିଥିଲେ? ବାପା ଆଣିଥିଲେ। ଆଉ ବାପା ଜାଣିଛନ୍ତି, ବାପାଙ୍କୁ କହିଲେ ବାପା ନେଇ ଆସିବେ। ଗୋଟେ ଆଉ କ'ଣ?
ଆଉ ତମେ ଆଣିବ।
ମୁଁ କାଇଁ ଆଣିବି? ଆଉ ମାନେ ଶ୍ୱଶୁର ଗୋଟେ ଅଲଗା ଆଇସ୍କ୍ରିମ୍ ଆଣିକି ଦେବେ, ମୁଁ ଗୋଟେ ଅଲଗା ଆଇସ୍କ୍ରିମ୍ ଆଣିକି ଦେବି ତୋତେ।
ଆଇସ୍କ୍ରିମ୍ ଯେତେ ଆଣିବ। ଆସୁନ।
ଏ କାନ ଗୋଟେ ତମ ଭାଉଜ ଫୁଡେଇଛି, ଦେଖିଲ? ଏଇଟା ଦେଖ, ଏଇ ତିନିଟା କାନ ଫୁଡେଇ ସାରିଲାଣି। ଆଉ ଗୋଟେ ଫୁଡେଇ ଦଉନୁ, ଏଠି ଚାରିଟା।
ଆଲୋ।
ଏଇଟା ଆଉ ଗୋଟେ ଫୁଡେଇ ଦଉନୁ କାନ।
ନା, ଏଇପଟେ ଗୋଟେ କରିବି, ଏପଟେ କରିବିନି।
କୋଉ ପଟେ ଦେଖିଲୁ? ଓ, ତିନିଟା ହେଇଛି, ଆଉ କାହିଁ ଫୁଡେଇବୁ? ତିନିଟା ତ ଭଲ ଲାଗୁଛି।
ହଁ।
ତିନିଟା ଭଲ ଲାଗୁଛି ତ।
ହଁ, ଆସ ଖାଇବ ଆସ।
ଠିକ୍। ବର୍ତ୍ତମାନ ଟାଇମ୍ ହେଲାଣି ଆସିକିନା 4:30। ମୋ ଗାଡ଼ି ଆଉ ବାହାଘର ଦିନଠୁ ମୁଁ ଆଉ ୱାଶ୍ କରିନି ଆଉ। ତ ଗାଡ଼ି ଆଜି ଯାଉଛି ୱାସିଂ ସେଣ୍ଟରରେ ଟିକେ ୱାଶ୍ କରିଦେବା। ୱାଶ୍ କରିଦେଇକିନା ଗାଡ଼ି ଆମେ ଯାଉଛୁ ୱାସିଂ ସେଣ୍ଟରରେ ଆଜି ୱାଶ୍ କରିଦେବା। ଗାଡ଼ି ବହୁତ ମାନେ କ'ଣ କହିଲ ଡଷ୍ଟ ହେଇକିନା ଅଛି। ତ ଗାଡ଼ିଟାକୁ ଆଜି ଭଲସେ ପୁରା ୱାଶ୍ କରିବା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଲଭ୍ you. ଆପଣମାନେ ଏତେ ସମୟ କାଢ଼ିକିନା ଆମ ବ୍ଲଗ୍କୁ ଦେଖୁଛନ୍ତି, ମୋ ବ୍ଲଗ୍କୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଯୋଡ଼ିକୁ ମଧ୍ୟ ଏତେ ପସନ୍ଦ କରୁଛନ୍ତି। ବାସ୍ ଡର ଏତିକି କି ମୋର କିଛି ଭୁଲ ଭଟକା, ମୋର କିଛି ଭୁଲ ଭାଲ ପାଇଁ ମୁଁ ଆପଣମାନଙ୍କୁ ହରେଇ ନଦିଏ। ମୋ ମନରେ ସବୁବେଳେ ସେ ଗୋଟେ ଜିନିଷ ନେଇକିନା ଡର, ମୁଁ କିଛି ଭୁଲ ନ କରେ, ଯେଉଁ ଭଲ ପାଇବାଟା ମୁଁ ଏତେ କଷ୍ଟ କରିକି ଯେତିକି ଭଲ ପାଇବା ଆପଣମାନଙ୍କର ପାଇଛି, ସେ ଭଲ ପାଇବାଟା ମୁଁ ହରେଇ ନଦିଏ। ମୋ ଭାଇ ଭଉଣୀମାନେ ମୋ ସହିତ ସବୁବେଳେ ଥିବ, ସବୁବେଳେ ମୁଁ ତମମାନଙ୍କୁ ଚାହେଁ। ତମମାନଙ୍କ ବିନା ଆମେ କିଛି ବି ନୁହେଁ। ଯଦି ତମମାନେ ଭିଡ଼ିଓ ଦେଖିବନି, ତମମାନେ ଭଲ ପାଇବା ଦବନି, ତ ଆମେ କେହି ବି ଆମକୁ ପଚାରିବେନି। ଏଇଟା ସତ କଥା, ଟୁ ବି ଅନେଷ୍ଟ, ଏଇଟା ସତ କଥା। ଆପଣମାନଙ୍କ ପାଇଁ ଆମେ ସବୁବେଳେ, ମୋର ଯେତିକି ବି ଫ୍ୟାମିଲି ମେମ୍ବର୍ସ ମୋତେ ରାସ୍ତାଘାଟରେ କେଉଁଠି ବି ଦେଖା ହୁଅନ୍ତି, ମୁଁ ସବୁବେଳେ ତାଙ୍କୁ ସମ୍ମାନ ଦିଏ। ବଡ଼ ହଉ, ସାନ ହଉ, ମୁଁ ତାଙ୍କୁ ଭଲ ପାଇବା ଦିଏ, ସମ୍ମାନ ଦିଏ, କାହିଁକିନା ଆପଣମାନେ ଅଛନ୍ତି ତ ଆମେ ଅଛୁ। ଯଦି ବି ଭାଇର କିଛି ଭୁଲ ଭାଲ ହେଇଯାଏ ତ କ୍ଷମା କରିବ, ବଡ଼ ଭାଇ ଭାବିକି, ସାନ ଭାଇ ଭାବିକି କ୍ଷମା କରିବ। ଆପଣମାନଙ୍କ ପାଖରେ ମୁଁ ମାନେ ଅଳି କରିପାରିବି କି ମୋତେ ଏଇଟା ଦରକାର, ଏଇଟା ଦରକାର, ସେଇଟା ଦରକାର। ମୁଁ ଆପଣମାନଙ୍କ ପାଖରେ ଅଳି କରିପାରିବି, କାହିଁକିନା ଆମେମାନେ ଗୋଟେ ହେଲେ ପରିବାର। ଆଉ ଆପଣମାନଙ୍କ ପାଖରେ ମୁଁ ଜିଦ୍ କରିବିନି ତ କାହା ପାଖରେ ଜିଦ୍ କରିବି? ଆମେ କ'ଣ କହିଲେ ନା, ଆମେ ବାପା ମାଆଙ୍କ ପାଖରେ ଆମେ ଜିଦ୍ କରୁ। ଯେତେବେଳେ ଛୁଆଟେ ଥିଲୁ, ଆମେ ଆମ ବାପା ମାଆଙ୍କ ପାଖରେ ଜିଦ୍ କରୁ, ବାପା ଏଇଟା ଦରକାର, ମାମା ଏଇଟା ଆମକୁ ଦରକାର, କାହିଁକିନା ଆମର ତାଙ୍କ ଉପରେ ହକ୍ ଥାଏ। ସେମିତି ମୋର ବି ଆପଣମାନଙ୍କ ଉପରେ ହକ୍ ଅଛି, ଅଧିକାର ଅଛି। ମୁଁ ଆପଣମାନଙ୍କୁ କହେ, ମୋତେ ଭଲ ପାଇବା ଦରକାର ଆପଣମାନଙ୍କର। ମଣିଷ ଜୀବନ 2 ଦିନର। ଆଜି ଆମେ ବଞ୍ଚିଛେ, କାଲି ଆମର କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ଯେତିକି ଦିନ ବି ବଞ୍ଚିବା, ଭଲରେ ବଞ୍ଚିବା, ଖୁସିରେ ବଞ୍ଚିବା। ସମସ୍ତଙ୍କର ଭଲ ପାଇବା, ବ୍ଲେସିଂ, ବଡ଼ମାନଙ୍କର ଆଶୀର୍ବାଦ, ଏଇସବୁ ନେଇକିନା ଆମେ ବଞ୍ଚିବା। ଲାଇଫ୍ ବହୁତ ମାନେ କ'ଣ କହିଲ ନା, ଲାଇଫ୍ର କିଛି ଠିକାନା ନାହିଁ, କିଛି ଭରସା ନାହିଁ, କେତେବେଳେ କ'ଣ ବି ହେଇଯାଇପାରେ, କିଛି ବି ନାହିଁ। ଆଉ ଯେଉଁମାନେ ବି ମନରେ ଅଛି କି ଆଶୁ ଭାଇର ବହୁତ ଆଟିଟ୍ୟୁଡ଼, ବହୁତ ଇଗୋ, ଭାଇ ଇଗୋ ଆଟିଟ୍ୟୁଡ଼ କିଛି ବି ନାହିଁ। ଇଗୋ ଆଟିଟ୍ୟୁଡ଼ ଆମେ କେଉଁମାନଙ୍କ ସାମ୍ନାରେ ଦେଖିବା? ଯେଉଁମାନେ ଆମକୁ ଦେଖାଉଛନ୍ତି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମେ କ'ଣ ତାଙ୍କ ସାମ୍ନାରେ ଇଗୋ ଆଟିଟ୍ୟୁଡ଼ ଦେଖିବା? ଯେତେବେଳେ ଜନ୍ମ ହେଇଥାଉ ନା, ସେତେବେଳେ ଆମେ ଲଙ୍ଗଳା ହେଇକିନା ଜନ୍ମ ହେଇଥାଉ। ଯେତେବେଳେ ମରିଯାଉ, ଆମକୁ ଗାତକୁ ନେଇକି ପୋତନ୍ତି, ଆମକୁ ପୋଡ଼ନ୍ତି ଯେତେବେଳେ, ସେତେବେଳେ ବି ଆମେ ଲଙ୍ଗଳା ହେଇକିନା ଯାଉ। ତ ସୁନା, ରୂପା, ଟଙ୍କା, ପଇସା, ରାଗ, ରୁଷା, ଗର୍ବ, ଅହଙ୍କାର, ଏକୁ ନେଇକି ଆମେ ଯିବୁ କୁଆଡ଼େ ଭାଇ? ହଁ, ଆସିଛୁ ଏକା, ଯିବୁ ବି ଏକା। ବାସ୍, ଯେତିକି ଦିନ ବଞ୍ଚିବୁ, ଗୋଟେ ଭଲ ମଣିଷର ପରିଚୟ ନେଇକିନା ବଞ୍ଚିବୁ। ବଡ଼ମାନଙ୍କର ଆଶୀର୍ବାଦ, ସାନ ଭାଇ ଭଉଣୀମାନଙ୍କର ଭଲ ପାଇବା ନେଇକିନା ହିଁ ଆମେ ଯିବୁ। ତ ସବୁବେଳେ ଚେଷ୍ଟା କରେ କି ମୋ ତରଫରୁ କିଛି ଭୁଲଭାଲ ନ କରେ, ଆପଣମାନଙ୍କ ମନରେ ମୁଁ କେବେ କଷ୍ଟ ନ ଦିଏ। କେବେ ବି ମୋ ପାଖକୁ ଆସନ୍ତୁ, ମୋ ସହିତ ମିଶନ୍ତୁ, ତାପରେ ଜାଣିପାରିବେ ଭାଇ କେମିତିକା ଟାଇପ୍ର ଛୁଆ, କେଉଁ ନେଚରର ଛୁଆ, ମୋ ସାଙ୍ଗସାଥିମାନେ କେମିତି। ସବୁବେଳେ ଭାଇ ଭାବୁଛ, ବହୁତ ଜଣ ମୋତେ, ବହୁତ ଜଣ କୌଣସି ଟପିକ୍ ମୁଁ ଉଠିବା ପାଇଁ ବି ଚାହୁଁନି। ଭାଇ, ଇଏ କ'ଣ ପାଇଁ ଏଙ୍କ ସାଥ ଛାଡ଼ିଦେଲ ତମେ, ଏଙ୍କ ସାଙ୍ଗ କ'ଣ ପାଇଁ ଛାଡ଼ିଦେଲ, ଏଙ୍କ ସହିତ କ'ଣ ପାଇଁ ତମେ ମିଶୁନ? ଆଉ ମଣିଷର ସହିବାର ବି ଗୋଟେ ସୀମା ଥାଏ। ସେ ସୀମା ଯେତେବେଳେ ପାର ହେଇଯାଏ ନା, ଆଉ ଇଚ୍ଛା ହୁଏନି ସେ ଜିନିଷ ମୋତେ ଆଉ କରିବା ପାଇଁ ଇଚ୍ଛା ହୁଏନି। ମୁଁ ବର୍ତ୍ତମାନ ମୋ ଲାଇଫ୍ ମୁଁ ଦେଖିବି ନା ମୁଁ ଏଇ ଜିନିଷର ସବୁ ମୁଣ୍ଡ ପୁରେଇକିନା ମୁଁ ଷ୍ଟ୍ରେସ୍ ନେବି, ମୁଁ ହେଡ଼େକ୍ ନେବି କ'ଣ ପାଇଁ, ମୋତେ କୁହ? ମୁଁ ମୋ ଲାଇଫ୍ରେ ବହୁତ ଖୁସି ଅଛି। ମୋର ଯେତିକି ବି ସାଙ୍ଗସାଥି ଅଛନ୍ତି, ମୁଁ ବହୁତ ଖୁସି ଅଛି ଭାଇ। ଯେତେବେଳେ ମଣିଷ ତରକ୍କିର ରାସ୍ତାରେ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼େ ନା, ସେତେବେଳେ ସମସ୍ତେ ତା ଗୋଡ଼ ଭିଡ଼ନ୍ତି, ସମସ୍ତେ ତାକୁ ଖରାପ କୁହନ୍ତି, ତାର ନେଗେଟିଭ୍ ପଏଣ୍ଟ ଗୁଡ଼ାକ ସବୁ ବାହାର କରନ୍ତି। କେବେ ତାର ପଜିଟିଭ୍ ଗୁଣ ଗୁଡ଼ାକ ଦେଖନ୍ତିନି କେହି। ସାଙ୍ଗରେ ଥିଲାବେଳେ ଯେତେବେଳେ କେତେ ଭଲ ଗୁଡ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ, ସେଇଟା କିଏ ଦେଖନ୍ତିନି। ସବୁବେଳେ ଖରାପ ଆଉ ନେଗେଟିଭିଟି ସବୁବେଳେ ସ୍ପ୍ରେଡ୍ କରନ୍ତି ୟା ବିଷୟରେ। ମୁଁ ବୁଝିପାରେନି। ସେତିକି ସମୟ ଯେତିକି ସମୟ ଲୋକମାନେ ଅନ୍ୟର ନେଗେଟିଭିଟି ବାହାର କରିବାରେ ବ୍ୟସ୍ତ ଅଛନ୍ତି, ଯଦି ସେତିକି ସମୟ ନିଜ ଉପରେ ଲଗାନ୍ତେ, ହୁଏତ ଆଜି ସେମାନେ କେଉଁଠି ଥାନ୍ତେ। ତ ମୁଁ ଏଠି କାହା ନାଁ ନେବା ପାଇଁ ଚାହୁଁନି, କିଛି ବି କରିବା ପାଇଁ ଚାହୁଁନି। ମୁଁ ମୋ ଲାଇଫ୍ରେ ବହୁତ ଖୁସି ଅଛି, ବହୁତ ବିନ୍ଦାସ ଅଛି। ମୋତେ ମୋ ଲାଇଫ୍ରେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ ଆଜ୍ଞା। ଯେତିକି ଜଣ ବି ପଛରେ ଲାଗିଛନ୍ତି, ଦୟାକରି ମୋ ପଛରେ ନ ଲାଗି ନିଜ ପଛରେ ଲାଗନ୍ତୁ। ନିଜେ ବହୁତ ଆଗକୁ ଗ୍ରୋ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୋତେ ଯେଉଁମାନେ ବି ହେଟ୍ କରୁଛନ୍ତି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ନୂଆ ବର୍ଷ ଆଗକୁ ଆସୁଛି, ନୂଆ ଆରମ୍ଭ କରନ୍ତୁ ସେମାନେ, କିଛି ଲାଇଫ୍ରେ ଆଚିଭମେଣ୍ଟ କରନ୍ତୁ। ମୋ ଲାଇଫ୍ରେ ମୁଁ ବେଶୀ କିଛି ଆଚିଭମେଣ୍ଟ କରିନି, କିନ୍ତୁ ଯେତିକି ବି ଆଚିଭମେଣ୍ଟ କରିଛି, ନିଜ ଦମରେ କରିଛି। ଗୋଟେ ପରେ ଗୋଟେ ଷ୍ଟେପ୍ ମୁଁ ବଢ଼ୁଛି। ତ ପ୍ଲିଜ୍ ଆପଣମାନେ ନିଜ କାମରେ ଧ୍ୟାନ ଦିଅନ୍ତୁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ମୁଁ ବହୁତ ଖୁସି ଅଛି। ମୋର ବହୁତ, ମୁଁ କହିଲି ନା, ବହୁତ କମ୍ ସାଙ୍ଗସାଥି ମୁଁ ରଖେ, ମୁଁ ଅଧିକ ସାଙ୍ଗସାଥି ରଖେନି। କାହିଁକିନା ଯେତେ ବଡ଼ ସର୍କଲ୍ ତୁମେ ରଖିବ ନା, ସେତେ ତୁମେ ପ୍ରୋବ୍ଲେମରେ ପଶିବ, ସେତେ ତୁମେ ଗାତରେ ପଶିବ। ଏଠି ଗଛ ଚଢ଼େଇଲା ବାଲା ବହୁତ ମିଳିଯିବେ, କିନ୍ତୁ ଓହ୍ଲେଇଲା ବାଲା ଏଠି କେହି ମିଳିବେନି। ବାପା ମା ଦୁଇ ଜଣ ସବୁବେଳେ ସବୁ ସିଚୁଏସନରେ ସବୁବେଳେ ସାଙ୍ଗରେ ଥାଆନ୍ତି। ତ ନିଜ ସ୍ୱପ୍ନ ବଗେରା ସବୁ ପୁରା କର ୟାର। ଲାଇଫ୍ରେ ଯେତିକି ଦିନ ବି ବଞ୍ଚିଛ ନା, ବିନ୍ଦାସ ବଞ୍ଚ, ପୁରା ଦିଲ ଖୋଲିକିନା ବଞ୍ଚ। ମାନେ ଜି ଭରିକି ତମର ଯାହା ବି ଇଚ୍ଛା ଅଛି ନା, ପୁରା ସ୍ୱପ୍ନ ଅଛି, ପୁରା କର ୟାର। ମୁଁ ତ ସବୁବେଳେ ଭାବେ କି ମୁଁ କେମିତି, ମୁଁ ନିଜେ ଗ୍ରୋ କେମିତି କରିବି, ମୁଁ ନିଜେ କେମିତି ଗ୍ରୋ କରିବି, ମୁଁ ଏଇଟା ଆଜି ନୂଆ କିଛି ୟୁନିକ୍ ବନେଇବି କି ଲୋକମାନଙ୍କର ପସନ୍ଦ ଆସିବ। ମୋର କଣ କହିଲେ ନା, ମୁଁ ବହୁତ ବଡ଼ ସ୍ୱପ୍ନ ଦେଖେ, ଡ୍ରିମ୍ ବିଗ୍ ଦେଖେ। ମୁଁ ଲାଇଫ୍ରେ ଏତେ ମେହନତ କର, ନିଜର ସବୁ ସ୍ୱପ୍ନକୁ ହାସଲ କର, ଜି ଜାନ୍ ଲଗେଇ ଦିଅ ତା ପାଇଁ ଭାଇମାନେ, ଭଉଣୀମାନେ ସମସ୍ତେ। ତ କାହା ଉପରେ ଜଳନି ୟାର, ନିଜ ଲାଇଫ୍ରେ ଗ୍ରୋ କର। ଲାଇଫ୍ରେ ନିଜେ ଯେଉଁ ମାନେ ଷ୍ଟ୍ରଗଲ୍ କରି କରିକି ଆଗକୁ ଯିବାର ଯେଉଁ ମଜାଟା ଅଛି ନା, ସେଇଟା ଅନ୍ୟର ତରକ୍କି ଦେଖିକିନା ଜଳିକିନା ତା ଗୋଡ଼ ଭିଡ଼ିକିନା ସେ ମଜା ଆସେନି ରେ ଭାଇ। ନା କ'ଣ ସାଙ୍ଗ? ଏଇଠି ଲିପୁ ଅଛି, ଏଇଠି ମୋ ଭାଇ ଅଛି ଏଇଠି। ସତ କଥା କି ନାଇଁ ଭାଇ? ଲାଇଫ୍ରେ ଷ୍ଟ୍ରଗଲ୍ କରିବାର ଯେଉଁ ମଜା, ନିଜେ ଆଗକୁ ବଢ଼ିବାର ଯେଉଁ ମଜା ଅଛି, ସେଇଟା ଅନ୍ୟର ମାନେ କ'ଣ କହିଲେ ଗୋଡ଼ ଭିଡ଼ି ଦେଲେ କ'ଣ ସେଇଟା ଲାଗେ ଭାଇ?
ହେଇପାରୁଛୁ ଯଦି ଅନ୍ୟକୁ ସାହାଯ୍ୟ କର, ଅନ୍ୟକୁ ଉପରକୁ ବଢିବାକୁ ଦିଅ।
ଯଦି ତମ ସାଙ୍ଗସାଥି ଭିତରେ କେହି ଜଣେ କିଛି ଭଲ କରିବା ପାଇଁ ଚାହୁଁଛି, ସବୁବେଳେ ତାକୁ ସାହାଯ୍ୟ କର କି ସାଙ୍ଗ, ତୁ ଲାଇଫରେ ଆଗକୁ ବଢ, ମୁଁ ତୋ ସାଙ୍ଗରେ ଅଛି। କୁହନ୍ତି ନା, ଭଗବାନ ବାପା ମା ଦେଇକି ଆମକୁ ପଠେଇଥାନ୍ତି। ଆମେ ଏଇଠି ଆସିକି ଯୋଉ ସମ୍ପର୍କଟା ବନାଉ, ସେଇଟା ହଉଛି ଦୋସ୍ତି, ଫ୍ରେଣ୍ଡସିପ୍। ଲାଇଫରେ ଭଲ ସର୍କଲ ରଖ, ଲାଇଫରେ ଆଗକୁ ବଢ, ଲାଇଫରେ ଖୁସି ଲାଗିବ ୟାର। ମୋ ପରିବାରରେ ଯଦି କେହି ମେମ୍ବର ଯଦି ଆଗକୁ ବଢିଯାନ୍ତି, ମତେ ଖୁସି ଲାଗିବ କି ମତେ ଜଣେ ଦେଖୁଥିଲେ, ସିଏ ଆଜି ଏଇ ପୋଜିସନରେ ଅଛନ୍ତି, ମତେ ବହୁତ ଖୁସି ଲାଗିବ। ମୋ ଭିତରେ ସେମିତି କିଛି ନାହିଁ ରେ ଭାଇ। ଯୋଉ ଭାବୁଛ ଆଟିଟ୍ୟୁଡ, ଇଗୋ, ଭାଇ ସେମିତି କିଛି ନାହିଁ ରେ ଭାଇ।
ଭାଇର ସେମିତି କିଛି ନାହିଁ।
ମୁଁ ସବୁବେଳେ ସମସ୍ତଙ୍କ ସହିତ ଖୋଲା ଦିଲରେ ମିଶେ।
ଆଉ ଭଲ ପାଇବା ମୋତେ ଯଦି ସେମାନେ ଦେଉଛନ୍ତି, ମୋ ତରଫରୁ ବି ଭଲ ପାଇବା ମୁଁ ତାଙ୍କୁ ଦେବି। ସବୁବେଳେ ସେଇ ଜିନିଷଟାକୁ ନେଇକିନା ମୁଁ ଚାଲେ। ଭାଇଚାରା ସବୁବେଳେ, ସମ୍ପର୍କଟା ବଡ଼ ଜିନିଷ ଭାଇ। ଆଜି ୟୁଟ୍ୟୁବ୍ ଅଛି, ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, କାଲି ନ ରହିପାରେ, କିନ୍ତୁ ସମ୍ପର୍କଟା ଯଦି ଆମେ ଭଲ ବନେଇଥିବା, ରାତି ଅଧରେ ବି କେଉଁ ଜାଗାକୁ ଯାଇଥିବା, ଆମେ ଅସୁବିଧାରେ ପଡ଼ିଥିବେ ନା, ମୋ ଭାଇ କହିକିନା ଆସିକି ତମ ପାଖକୁ ଆସିକି ପହଞ୍ଚିଯିବେ। ବାସ୍, ସେଇ ଜିନିଷଟା ଆମକୁ ବନେଇବାର ଅଛି, ଭାଇଚାରା ଆମକୁ ବନେଇବାର ଅଛି ଭଲ ପିଲାଙ୍କ ସହିତ। ଆଉ କୁହନ୍ତି ନା, ଗଲତ ସଙ୍ଗତ ସହିତ ପଡ଼ିଲେ ତମେ ଗଲତ ରାସ୍ତାରେ ତମେ ଯିବ।
ଅଟୋମେଟିକ।
ଚୋର ସହିତ ଯଦି ତମେ ମିଶିବ ନା, ତମେ ଚୋର ହେଇଯିବ। ତ ସବୁବେଳେ ଭଲ ପିଲାଙ୍କ ସହିତ ମିଶ, ଫ୍ରେଣ୍ଡ ସର୍କଲ ଭଲ ରଖ, ନିଜ ଲାଇଫରେ ଆଗକୁ ବଢ଼, ବାପା ମା ପରିବାର ସବୁବେଳେ ଖୁସିରେ ରଖ। ଆଉ କିଛି ଜୀବନ ଦରକାର ନାହିଁ। ଆଜି ବଞ୍ଚେ କାଲି ମରିଯିବାର, ମଣିଷ ଜୀବନ 2 ଦିନ ପରା। ଠିକ୍ ଅଛି, କିଛି ନାହିଁ। ଆମେ ଯିବା ବର୍ତ୍ତମାନ, ଗାଡ଼ିଟାକୁ ଆମେ ୱାଶ୍ କରିଦେବା। ଗାଡ଼ି ବହୁତ ଅଳନ୍ଦି ହେଇକିନା ପଡ଼ିଛି, ତ ଗାଡ଼ିଟାକୁ ଆମେ ୱାଶ୍ କରିଦେବା। ଆମେ ଯିବା ମୋରି ଘର ଆଗକୁ ଟିକେ, ବାଣ୍ଡରା ଛକ ଆଗକୁ ଟିକେ କେଶୁରା, ସେଇଟା ଆମେ ଗାଡ଼ି ସବୁବେଳେ ମୁଁ ୱାଶ୍ କରେ, ସେଇଟା ଆମେ ୱାଶ୍ କରିଦେବା। ୱାଶ୍ କରିଦେଲା ପରେ ଗାଡ଼ିଟା ଟିକେ ଚକଚକ ରହିଲେ, ଆରେ ମେହନତର ଗାଡ଼ି ୟାର, ନିଜ ମେହନତରେ ଛୋଟ ଜିନିଷଟା ଯଦି କରିଥିବ ନା, ତାକୁ ସବୁବେଳେ ଆଇତରେ ରଖିବ, ପ୍ୟାର ମହବ୍ବତରେ ରଖିବ, ପୁରା ଦିଲ ସେ ତାକୁ ରଖିବ ପୁରା। ଆମର ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ ପାଖରେ ଗୋଟେ ଚିକେନ ସମୋସା ଦିଏ ସାଙ୍ଗ, ବହୁତ ବଢ଼ିଆ ସମୋସା ଦିଏ। ଆମେ ସେଇଠି ଯିବା ଆଜି ଖାଇବା ପାଇଁ ଯିବା। ଆଗେ ଗାଡ଼ିଟାକୁ ଆମେ ଆଗେ ଧୋଇଦେବୁ। ତ ଗାଡ଼ି ଆମେ ୱାଶ୍ କରିବା ପାଇଁ ଦେଇଦେଲୁ। ସେତିକି ସମୟ ଭିତରେ ଆମେ ଗଲୁ ଗାଡ଼ି ତ ୱାଶ୍ କରିବୁ। ଆମେ ସେଠି ଛିଡ଼ା ହେଇ କ'ଣ କରୁ, ପଳେଇ ଆସିଲୁ ବାନାନା ସେକ୍ ପିଇବା ପାଇଁ। ସାଇଡ଼୍ରେ ବାନାନା ସେକ୍ ଦୋକାନଟା ଥିଲା, ତ ବାନାନା ସେକ୍ ଆମେ ପିଇବା ପାଇଁ ଆସିଛୁ। Cheers. ତ ବର୍ତ୍ତମାନ ଫ୍ୟାମିଲି ଗାଡ଼ି ପଲିସ ଚାଲିଛି, ଗ୍ଲେଜଟା ମରା ହେଉଛି, ଭିତରେ ରେଡ଼ିଓ ଚାଲିଛି। ଗାଡ଼ିଟା ଧୋଇଦେଲେ ଟିକେ ଚିକ୍ ଚିକ୍ ଦେଖାହେଲେ ଟିକେ ରେଡ଼ି ଲାଗିବ ନା। ଦେଖାଯାଉ କ'ଣ ହେଇଛି, ଗ୍ଲେଜଟା ମାରିଲା ପରେ କ'ଣ ହବ।
ଭାଇ, ଟିକେ ଭଲସେ ମାରିଦବ ହେଲା, ଭଲସେ ଟିକେ ମାରିଦିଅ।
ଭିତରେ ହୁଁ, ଭାଇମାନେ ଆମର ପୁରା ରେଡ଼ି କରିଦେଇଛନ୍ତି।
ପୁରା ଚକାଚକ ହେଇଯାଇଛି।
ଆଉ କ'ଣ, ଭିତରେ ପୁରା ରେଡ଼ି। ଆଉ କ'ଣ, ପୁରା ଭିତରେ ପଲିସ ହେଇଛି, ଖାଲି ବାହାର ପଲିସଟା ଚାଲିଛି। ଆଉ ତ ଫ୍ୟାମିଲି, ଆମେ ଗାଡ଼ି ଧୁଆ ଧୁଇ କରିକି ଆମେ ପଳେଇ ଆସିଲୁ ଚିକେନ୍ ସମୋସା ଖାଇବା ପାଇଁ, ଯେମିତିକି ଆପଣମାନଙ୍କୁ କହୁଥିଲି। ଏଇଟା ଆମର ଚିକେନ୍ ସମୋସା ଅର୍ଡ଼ର ଦେଇଦେବ। ଦେଇଦେଲ ଅର୍ଡ଼ର? କେତେ ସମୟ ଲାଗିବ ଭାଇ? ରେଡ଼ି ଅଛି ନା କ'ଣ?
ଅଲଗା ଅଲଗା ଦେଇଦିଅନ୍ତୁ ଦୁଇଟା ଅଲଗା।
ଭାଇଙ୍କର ଚିକେନ୍ ସମୋସା ଟିକେ ଭଲ ଲାଗେ। ଏଇ ଯେଉଁ ସସ୍ଟା ଦିଅନି, ଏଇଟା ଦିଅନି ମ, ଏଇ ଯେଉଁ ଟମାଟୋ ସସ୍ଟା ଦିଅ।
ଟମାଟୋ।
ହଁ, ଟମାଟୋ ସସ୍ଟା ଦିଅ। ଆଜି ବହୁତ ଦିନ ପରେ ବ୍ଲଗ୍ ଫ୍ଲଗ୍ କରିବା ମୋତେ ମନ ହେଲା ନାଇଁ ତ। ଭଲ ଅଛୁ?
ଭଲ ଅଛି।
ଆଉ ଗୋଟେ ଗୋଟେ ଦଉନ ଭାଇ। ହଁ, ଆଉ ଗୋଟେ ଗୋଟେ ଦିଅ। ତା ଚେହେରା ଗୋଟେ ଖାଇବ ସିଏ। ଝଡ଼ିଗଲାଣି ଟିକେ, ଜିମ୍ ଫିମ୍ ଯାଉନି ଆଉ। ହଁ, thank you ଭାଇ। ତ ଆମ ଜାଗା ଆମେ ଧାରଣ କରିଦେଲୁ।
ଏବେ ଆସିଗଲା ଆମ ସମୋସା।
ବସିକି ଦି ଭାଇ ଖାଇବୁ ଆଉ କ'ଣ।
ଧର ଭାଇ।
ସମୋସା। ଏଇଟା ଚଟଣିଟା କ'ଣ, ପୁଦିନା ଚଟଣି ନା କଣ?
ପୁଦିନା ଚଟଣି।
ଆଚ୍ଛା, ଟମାଟୋ।
ବଢିଆ ବଢିଆ ଅଛି ଜାଗାର ଲୋକେସନଟା ଭଲ।
ସମୋସା ଆସିଗଲା ମୋର ଦିଟା, ତାର ଦିଟା। ଆମେ ବର୍ତ୍ତମାନ ଖାଇବୁ ଟିକେ, ଖାଇସାରିକି ତାପରେ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ଯଦି ମନ ହେଲା, ଯଦି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା ତ ଯିବା, ଆଉ ଚା ବିସ୍କିଟ୍ ଟିକେ ଯିବା। ଆଉ ପୂଜା ବସିକି ତାର ଏଠି ଆଇସ୍କ୍ରିମ୍ ଖାଉଛି ରାତି ଅଧରେ।
ଆଉ କ'ଣ ଖାଇବି?
ହଁ, ଦେଖୁନୁ ଭାଇ, ଗଳିଲା ସେ ଶାଢ଼ୀରେ ସବୁ ପଡ଼ିଲାଣି ସବୁ। ହଁ, ସାବାସ। ଏତେ ବୁଦ୍ଧି ତୋର କୋଉ ଦିନ ହେଲା ଲୋ?
ସେଦିନ।
ତୁ ଏଠୁ ଖାଉନୁ।
ସେଟା ଅଇଁଠା ହେଇଯିବ ମୋ।
I Hope guys, ତମମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ହଁ, ମୁସ୍ତାକର ଓସିଆନ୍ ଫେସ୍ ୱାଶ୍କୁ ଅର୍ଡ଼ର କରିଦେବ। ଲିଙ୍କ୍ ମୋ ଡେସ୍କ୍ରିପସନ୍ ଅଛି ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି। 125 ଟଙ୍କାରୁ କମ୍ରେ ମିଳିଯିବ ତମମାନଙ୍କୁ। ତ ଲେଟ୍ କର ନାହିଁ, ଜଲ୍ଦି ଜଲ୍ଦି ଯାଇକିନା ଅର୍ଡ଼ର କରିଦିଅ ଯଦି ଏଇଭଳିଆ ସ୍କିନ୍ ତମମାନେ ଚାହୁଁଛ। ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ପିନ୍ ଅଛି। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, take care. Jay Shriram, Jay Jagannath, love you all.